ଏବେ ଜିଓ ଆଣିଲା ଖୁସି ଖବର। ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟ ସବୁ ମ୍ୟାଚ୍ ମାଗଣାରେ ଲାଇଭ୍ ଦେଖିପାରିବେ। ଆସନ୍ତୁ, ମୁଁ କହିଦେବି ଆପଣଙ୍କୁ କିପରି ଭାବରେ ଦେଖିପାରିବେ। ବିଶ୍ୱକପ୍ କ୍ରିକେଟ ଲାଗି ଜିଓ ପୁଣି ଥରେ ଆଣିଛି ଏକ ଧମାକାଦାର ଅଫର। ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟ ସବୁ ମ୍ୟାଚ୍ ମାଗଣାରେ ଲାଇଭ୍ ଦେଖିପାରିବେ। କ୍ରିକେଟ ମ୍ୟାଚ୍ ଲାଇଭ୍ ଦେଖିବାରେ ଜିଓ ସବୁଠାରୁ ଗ୍ରହଣୀୟ ସେବା ଭାବେ ପରିଗଣିତ ହୋଇ ଆସୁଛି। ବିଗତ ଆଇପିଏଲ୍ ଆଉ ବିସିସିଆଇ ଦ୍ୱାରା ଆୟୋଜିତ ଇଣ୍ଡିଆ ସିରିଜରେ ଏହା ପ୍ରମାଣିତ ହୋଇଛି। 30 କୋଟିରୁ ଅଧିକ ଦର୍ଶକ ଏ ଭିତରେ ଭିଡିଓ ଦ୍ୱାରା କ୍ରିକେଟ ଲାଇଭ୍ ଦେଖିବାର ମଜା ଉଠାଇଛନ୍ତି। ଏହି ଆଗ୍ରହକୁ ଦେଖି ଜିଓ ଆଉଥରେ ଏକ ଧମାକାଦାର ଅଫର ଘୋଷଣା କରିଛି। ଏହି ଅଫରର ମୂଳମନ୍ତ୍ର ହେଉଛି ଦେଖନ୍ତୁ, ଖେଳନ୍ତୁ ଆଉ ଉପଭୋଗ କରନ୍ତୁ। ଅର୍ଥାତ୍ ଜିଓ ବ୍ୟବହାରକାରୀମାନେ ପ୍ରତିଟି ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟ ସବୁ ମ୍ୟାଚ୍ ମାଗଣାରେ ଲାଇଭ୍ ଦେଖିପାରିବେ। ମ୍ୟାଚକୁ ମାଗଣା ଓ ଲାଇଭ୍ ଦେଖିପାରିବେ। ଦ୍ୱିତୀୟରେ ମାଇ ଜିଓ ଆପ୍ ଯୋଗେ ଜିଓ ବ୍ୟବହାରକାରୀମାନେ ଖେଳ ଚାଲିଥିବା ସମୟରେ ନିଜେ ଖେଳି ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ଆଉ ତୃତୀୟରେ ଏହି ସବୁ ସେବା ପୁଣି ଅନଲିମିଟେଡ୍, ଅର୍ଥାତ୍ ମାତ୍ର 251 ଟଙ୍କାର ଡାଟା ପ୍ୟାକରେ ଆପଣ ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିପାରିବେ। ଖେଳ ସଙ୍ଗେ ନିଜେ ଖେଳି ନିଜର କ୍ରିକେଟ ଜ୍ଞାନ ବଢ଼ାଇବେ ଆଉ ପଏଣ୍ଟ ଅଧିକରୁ ଅଧିକ ସଂଗ୍ରହ କରି ବନ୍ଧୁମାନଙ୍କୁ ଜଣାଇପାରିବେ। ଯଦି ଆପଣଙ୍କ ଡାଟା ବଳକା ହେବ ଆପଣ ଇଣ୍ଟରନେଟରେ ଅନ୍ୟ କିଛି ଖୋଜି ପାରିବେ। ଏହି ପ୍ୟାକ୍ ଦ୍ୱାରା ଜିଓ ଆପଣଙ୍କୁ 365 ଟଙ୍କା ଫାଇଦା ବି ଦେଇଛି। କାରଣ ଯଦି କେହି କେବଳ ୱାର୍ଲ୍ଡକପ୍ ଲାଇଭ୍ ଇଣ୍ଟରନେଟରେ ଦେଖିଥାନ୍ତା, ତେବେ ତାଙ୍କୁ ଏଥିପାଇଁ ଅଧିକ 356 ଟଙ୍କା ଦେବାକୁ ହୋଇଥାନ୍ତା। ଭାରତର ଅନ୍ୟ କୌଣସି ମୋବାଇଲ ଡାଟା ଅପରେଟର ଏଭଳି ସୁଯୋଗ ଦେବାରେ ସକ୍ଷମ ହୋଇପାରିନାହାନ୍ତି। ଜିଓ କ୍ରିକେଟ ପ୍ଲେ ଆଲଙ୍ଗ ଗେମ୍‌ର ନୂଆ ଭର୍ସନକୁ ଲଞ୍ଚ କରିଛି। ଏହା ଦ୍ୱାରା ଖେଳ ଚାଲିଥିବା ସମୟରେ ଦର୍ଶକଙ୍କୁ ଖେଳ ସହ ଯୋଡ଼ି ରଖିବା ତାହା ନୁହେଁ, ବରଂ ଖେଳ ବାବଦରେ ସମସ୍ତ ସୂଚନା ଯେମିତି ସଜୀବ ସ୍କୋର, ମ୍ୟାଚ୍ ନିର୍ଘଣ୍ଟ ଫଳାଫଳ ପରି ଅନେକ କିଛି ସୂଚନା ତାଙ୍କ ମୁଠାରେ ଦେବାକୁ ଚେଷ୍ଟା କରିଛନ୍ତି। ଜିଓ ଟିଭି ମାଧ୍ୟମରେ ହଟ୍ ପ୍ଲାନ୍। ଏହି ସମସ୍ତ ମ୍ୟାଚକୁ ଦେଖିବା ଲାଗି ଜିଓ ବ୍ୟବହାରକାରୀଙ୍କୁ ଏହି 252 ଟଙ୍କା କ୍ରିକେଟ ପ୍ୟାକ୍ ରିଚାର୍ଜ କରିବା ବାଧ୍ୟତାମୂଳକ ନୁହେଁ। ସେମାନେ ସେମାନଙ୍କର ରେଗୁଲାର ପ୍ୟାକ୍ ମାଧ୍ୟମରେ ମଧ୍ୟ କ୍ରିକେଟ ମ୍ୟାଚ୍ ସଜୀବ ପ୍ରସାରଣ ଦେଖିବା ସହ ପ୍ଲେ ଆଲଙ୍ଗ କରିବା ସୁଯୋଗ ପାଇପାରିବେ। କିନ୍ତୁ ସମସ୍ତ ମ୍ୟାଚକୁ ଦେଖିବାକୁ ହେଲେ ଆବଶ୍ୟକ ଡାଟା ଖର୍ଚ୍ଚ ତୁଳନା ଲାଗି ଗ୍ରାହକଙ୍କୁ ପୂର୍ବ ପରି 251 ଟଙ୍କାର ସ୍ୱତନ୍ତ୍ର କ୍ରିକେଟ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବ। 75 ଲକ୍ଷ କାଳିଆ ହିତାଧିକାରୀଙ୍କ ପାଇଁ ଲୋଡ଼ା 34 କୋଟି, କୃଷି ଗଣନା ରିପୋର୍ଟ ଚାଷୀ ରଖିଛି ପରିସଂଖ୍ୟାନ ବିଭାଗ। କାଳିଆ ଜଣେ ହେଲେ ବି ଯୋଗ୍ୟ ବ୍ୟକ୍ତି କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଏହାକୁ ନବୀନ ସରକାରଙ୍କ ଗୁରୁମନ୍ତ୍ର ବିବେଚନା କରାଯାଇ ଚଳିତ 19-20 ଆର୍ଥିକ ବର୍ଷ ପାଇଁ ମୋଟ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଚଳିତ ବର୍ଷ ବଜେଟରେ 3234 କୋଟି ଟଙ୍କା ଆବଶ୍ୟକ ହେବ ବୋଲି ଆକଳନ କରିଛି କୃଷି ବିଭାଗ। ତେବେ ଚାଷୀ ହିତାଧିକାରୀଙ୍କ ସମସ୍ୟା ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। 2015-2016 ପାଇଁ ହୋଇଥିବା ଦଶମ କୃଷି ଗଣନା ରିପୋର୍ଟ ସର୍ବଶେଷ ସର୍ଭେ ପ୍ରକାଶ କରାଗଲେ ଅନ୍ତତଃପକ୍ଷେ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ, ଭାଗଚାଷୀଙ୍କ ପରିସଂଖ୍ୟାନ ସ୍ପଷ୍ଟ ହୋଇ ସେ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମନ୍ଥନ ହୋଇପାରନ୍ତା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଜାତୀୟ ସ୍ତରରେ ଏହି ରିପୋର୍ଟ ପ୍ରକାଶ କରିବାର ଦୀର୍ଘ 8 ମାସ ପରେ ବି ସେହି ରିପୋର୍ଟକୁ ଚାପି ରଖିଛି ରାଜ୍ୟ ପରିସଂଖ୍ୟାନ ଓ ଅର୍ଥନୀତି ନିର୍ଦ୍ଦେଶାଳୟ। କାଳିଆ ଯୋଜନା ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ନେଇ ଗତକାଲି ଜୁନ ୪ ତାରିଖ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ, ପୂର୍ବରୁ ଅର୍ଥାତ 2018-19ରେ 42.66 ଲକ୍ଷ କ୍ଷୁଦ୍ର ନାମାଙ୍କନ ମାତ୍ର ପ୍ରକୃତ ଚାଷୀ, ଭାଗଚାଷୀ, ଭୂମିହୀନ ଚାଷୀ ପରିବାରକୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିଲା। 2019-20ରେ ସେହିପରି ତାଲିକାରେ ଅତିରିକ୍ତ 2.5 ଲକ୍ଷ କ୍ଷୁଦ୍ର ନାମାଙ୍କନ ପ୍ରକୃତ ଚାଷୀ, ଭାଗଚାଷୀ ସହିତ 5 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଯୋଗଡ଼ା କରାଯାଇଛି। ନବୀନ ସରକାର ପଞ୍ଚମ ଥର ପାଇଁ କ୍ଷମତାସୀନ ହେବା ପରେ ଗତ 29 ତାରିଖ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ ବୈଠକରେ ଅତିରିକ୍ତ 32.34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ଦେବା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଏହି ତାଲିକାରେ ଅଛନ୍ତି 7.5 ଲକ୍ଷ ଓ 24.84 ଲକ୍ଷ କ୍ଷୁଦ୍ର ନାମାଙ୍କନ ପ୍ରକୃତ ଚାଷୀ, ଭାଗଚାଷୀ, ଭୂମିହୀନ ଚାଷୀ ପରିବାର। ଏହା ଫଳରେ ମୋଟ ହିତାଧିକାରୀ ଚାଷୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି ପାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏହି 75 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର ନାମାଙ୍କନ ପତ୍ର ପ୍ରକୃତ ଚାଷୀ, ଭାଗଚାଷୀ ଥିବା ବେଳେ ଅବଶିଷ୍ଟ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ ପରିବାର। ଦଶମ କୃଷି ଗଣନା ରିପୋର୍ଟ ଦର୍ଶାଇଛି ଯେ, ରାଜ୍ୟରେ ନାମାଙ୍କନମାତ୍ର ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷ ଜମି ପରିମାଣ କମିବାରେ ଲାଗିଛି। 2010-11 ତମ କୃଷି ଗଣନାରେ ମୋଟ ଚାଷୀଙ୍କ ସଂଖ୍ୟା ଥିଲା 47,67,466। 2015-16ରେ ଏହି ସଂଖ୍ୟା 47,45,850କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ନାମାଙ୍କନମାତ୍ର ଚାଷୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। 2010-11ରେ ନାମାଙ୍କନମାତ୍ର ଚାଷୀଙ୍କ ସଂଖ୍ୟା 33.68 ଲକ୍ଷ ଥିବା ବେଳେ 2015-16ରେ ଏହା 36.37 ଲକ୍ଷକୁ ବୃଦ୍ଧି। ଅନ୍ୟପକ୍ଷରେ 2010-11 କୃଷି ଗଣନା ରିପୋର୍ଟ ତୁଳନାରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8.87 ଲକ୍ଷକୁ, ଅର୍ଦ୍ଧ ମଧ୍ୟମ ଚାଷୀଙ୍କ ସଂଖ୍ୟା 2.47 ଲକ୍ଷକୁ, ମଧ୍ୟମ ଚାଷୀଙ୍କ ସଂଖ୍ୟା 49,000 ଓ ବୃହତ ଚାଷୀଙ୍କ ସଂଖ୍ୟା 4,000କୁ ହ୍ରାସ ପାଇଛି। ତେବେ ଏହି ରିପୋର୍ଟରେ ଭୂମିହୀନ କୃଷି ଶ୍ରମିକଙ୍କ ତଥ୍ୟର ଅଭାବ ରହିଛି। ରାଜ୍ୟ ସରକାର ମୋଟାମୋଟି ଚାଷୀ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷ ଦର୍ଶାଇଥିବା ବେଳେ ଭୂମିହୀନ କୃଷି ଶ୍ରମିକ ହିତାଧିକାରୀଙ୍କ ସଂଖ୍ୟା 25 ଲକ୍ଷରେ ସୀମିତ ରହିଛି।
ଭାରତୀୟ ବିଶ୍ୱକପ ଅଭିଯାନ ବଡ଼ ବିଜୟରୁ ଆରମ୍ଭ କଲା ଭାରତ। ଇଂଲଣ୍ଡରୁ ଆସିଛି ଇଦ୍। ଭାରତକୁ କୋହଲି ବାହିନୀ ଦେଇଛନ୍ତି ବିଜୟ ଉପହାର। ବୁଧବାର ପବିତ୍ର ଇଦ୍-ଉଲ୍-ଫିତର ଅବସରରେ ଦକ୍ଷିଣ ଆଫ୍ରିକାକୁ ୬ ୱିକେଟରେ ହରାଇ ବଡ଼ ବିଜୟରେ ଆରମ୍ଭ କରିଛି ବିଶ୍ୱକପ ଅଭିଯାନ। ସମଗ୍ର ଭାରତ ହୋଇଛି ଉଲ୍ଲାସରେ ମୁଖର। ଆଜି ଦକ୍ଷିଣ ଆଫ୍ରିକା ଦେଇଥିବା ୨୨୮ ରନର ବିଜୟ ଲକ୍ଷ୍ୟକୁ ଭାରତ 47.3 ଓଭରରେ ୪ ୱିକେଟ ହରାଇ ହାସଲ କରି ନେଇଥିଲା। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ୧୨୨ ରନରୁ ୧୪୪ ରନ, ୧୩ ଚୌକା, ୨ ଛକା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଭାରତକୁ ବିଜୟୀ କରାଇଥିଲେ। ସପ୍ତାହକ ବିଳମ୍ବରେ ଅଭିଯାନ ଆରମ୍ଭ କରିଥିବା ଭାରତୀୟ କ୍ରିକେଟ ଦଳ ତାଙ୍କ ଚିତ୍ତାକର୍ଷକ ଶତକ ବଳରେ ପ୍ରଥମ ମ୍ୟାଚରେ ହିଁ ଆତ୍ମବିଶ୍ୱାସ ଭରା ବିଜୟ ପାଇଥିଲା। ସେପଟେ ଦକ୍ଷିଣ ଆଫ୍ରିକା ଲଗାତାର ତୃତୀୟ ପରାଜୟ ବରଣ କରିଥିଲା। ବିଶ୍ୱକପ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ କିନ୍ତୁ ୪ ମୁକାବିଲାରୁ ଦ୍ୱିତୀୟ ବିଜୟୀ ହୋଇ ସାରିଲାଣି। ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆରମ୍ଭ, ୨୦ ପର୍ଯ୍ୟନ୍ତ ଆବେଦନ, ୨୬ରେ ପ୍ରଥମ କଟମାର୍କ ବାହାରିପଡ଼ିବ। ଆସନ୍ତୁ ଜାଣିବା ଖବର ବିଷୟରେ। ରାଜ୍ୟରେ ଥିବା ୧୬୦୦ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯୁକ୍ତ ଦୁଇ କଲେଜ ସମେତ ସ୍ପେସ୍ ଫାଇନାନ୍ସ କଲେଜରେ ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମ ଲେଖା ଯାଇପାରିବ। ଆଜି ୬ ତାରିଖ, ଆଜିଠୁ ଆରମ୍ଭ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ କେବଳ ଅନଲାଇନରେ ଆବେଦନ କରିପାରିବେ। ପୂର୍ବାହ୍ନ ୧୧ଟାରୁ www.samodisha.gov.in ୱେବସାଇଟରେ ସିଏସ୍ଏଫ୍ ଉପଲବ୍ଧ ହେବ। ଜୁନ ୨୦ ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ୨୧ ତାରିଖ ଅପରାହ୍ନ ୫ଟା ସୁଦ୍ଧା ସିଏସ୍ଏଫ୍‌ର ପ୍ରିଣ୍ଟ କପି ସହ ସମସ୍ତ ଡକ୍ୟୁମେଣ୍ଟ, ମାର୍କସ ରିପୋର୍ଟ ଷ୍ଟେଟ୍ ଦାଖଲ କରିପାରିବେ। ଜୁନ ୨୬ରେ ପ୍ରଥମ ପର୍ଯ୍ୟାୟରେ ମେରିଟ ଲିଷ୍ଟ ତଥା କଟଅଫ୍ ମାର୍କ ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଜୁନ ୨୮ରୁ ଜୁଲାଇ ୨ ତାରିଖ ମଧ୍ୟରେ ନାମ ଲେଖାଯାଇପାରିବେ। ଜୁନ ୨୮ରେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅନଲାଇନରେ ପ୍ରକାଶ ପାଇପାରିବ। ଜୁଲାଇ ୮ରେ ଦ୍ୱିତୀୟ ପର୍ଯ୍ୟାୟରେ ମେରିଟ ଲିଷ୍ଟ ତଥା କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇବ। ଏଥିପାଇଁ ଜୁଲାଇ ୯ରୁ ୨୨ ମଧ୍ୟରେ, ଜୁଲାଇ ୯ରୁ ୧୧ ମଧ୍ୟରେ ନାମଲେଖା ହେବ। ୧୨ ତାରିଖ ସନ୍ଧ୍ୟା ୫ଟା ସୁଦ୍ଧା ନାମଲେଖା ସମ୍ପର୍କିତ ତଥ୍ୟ ଅନଲାଇନରେ ବାହାରିବ। ଜୁଲାଇ ୧୬ରେ ବଳକା ସିଟ୍ ତାଲିକା ପ୍ରକାଶ କରାଯିବ। ୧୮ ତାରିଖ ଅପରାହ୍ନ ୨ଟା ସୁଦ୍ଧା ସ୍ପଟ ନାମଲେଖା ଲାଗି ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। ଜୁଲାଇ ୨୦ରୁ ୨୨ ତାରିଖ ମଧ୍ୟରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ ୨୪ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ ହେବ। ଫର୍ମ ପୂରଣ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ କମନ ଆପ୍ଲିକେସନ ଫର୍ମ ସିଏସ୍ଏଫ୍‌କୁ ଭଲ ଭାବେ ପଢ଼ିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଜେପୁର ପାଇଁ ତିନି ଦଳର ପ୍ରାର୍ଥୀ ଖୋଜା, ବିଜେଡି ଟିକେଟ ଦୌଡ଼ରେ ଅଧଡଜନ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ଉପନିର୍ବାଚନ ପାଇଁ ଅଲଟଣା ଗଣତି ଆରମ୍ଭ ହୋଇଛି। ଏଥିସହିତ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଖୋଜିବା ମଧ୍ୟ ଆରମ୍ଭ ହୋଇଯାଇଛି। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ଏଠାରେ ବିଜେଡି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ ବ୍ୟବଧାନରେ ବିଜୟୀ ହାସଲ କରିଥିଲେ। ତେଣୁ ଉପନିର୍ବାଚନରେ ମଧ୍ୟ ଏହି ବ୍ୟବଧାନରେ ପାଖାପାଖି ସଂଖ୍ୟା ବଜାୟ ରଖିବାକୁ ଦଳ ଚେଷ୍ଟା କରିଛି। ଏହିସକାଶେ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଦଳ ଚିନ୍ତା କରୁଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କ ସମେତ ଆଉ ଅଧଡଜନ ନେତା ଟିକେଟ ଦୌଡ଼ରେ ଅଛନ୍ତି। ରୀତା ସାହୁଙ୍କୁ ପୁଣି ବିଜେଡି ସାମ୍ନାକୁ ଆଣିବ ନା ନୂଆ ଚେହେରା ଦେବ, ତାହା ଦଳ ପାଇଁ ସବୁଠୁ ବଡ଼ ଚିନ୍ତା। ଅନ୍ୟପକ୍ଷରେ ଲୋକସଭା ଟିକେଟରୁ ବାଦ୍ ପଡ଼ିଥିବା ଡକ୍ଟର ପ୍ରଭାସ ସିଂ, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସୁବାସ ଚୌହାନ, ପ୍ରଭାତଦିବ୍ୟ ମିଶ୍ର ପ୍ରମୁଖ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ଟିକେଟ ହାତେଇବା କସରତ ମୌନ ଭାବେ ଚାଲିଛି। ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଉଭୟ ବିଜେଡି ଏବଂ କଂଗ୍ରେସ ବିଜେପୁର ଆସନ ଦଖଲ କରି ମାନସିକସ୍ତରରେ ଆଶ୍ୱସ୍ତ ଅନୁଭବ କରିବାକୁ ତଦାରଖ ଅଛନ୍ତି। ଉଭୟ ଦଳ ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଗତ ଉପନିର୍ବାଚନ ତୁଳନାରେ ଏଥର ବିଜେପି କମ୍ ଭୋଟ ପାଇଥିଲା। ତେଣୁ ଦଳ ସନତଙ୍କୁ ପୁଣି ସୁଯୋଗ ଦେବ ନା ନାହିଁ, ଦଳୀୟ ମହଲରେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସନତଙ୍କୁ ଟିକେଟ ଦେବା ପରେ ଉପନିର୍ବାଚନରେ ପ୍ରାର୍ଥୀ ଥିବା ଅଶୋକ ପାଣିଗ୍ରାହୀ ଅସନ୍ତୋଷ ଜାହିର କରିଥିଲେ। ଉପନିର୍ବାଚନରେ ଫଳାଫଳ ଯାହା ହେଉନା କାହିଁକି, ତାଙ୍କୁ ସାଧାରଣ ନିର୍ବାଚନ ବେଳେ ପୁଣି ଟିକେଟ ମିଳିବ ବୋଲି କାଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଗତ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଭୋଟ ସଂଖ୍ୟା ଫରକ ଆଧାରରେ ଏଥର ଅଶୋକ ପୁଣି ଟିକେଟ ଦାବିଦାର ରହିଥିବେ ବୋଲି କୁହାଯାଉଛି।